ଆଉ ସେ ପ୍ରହସନ ଲୁହ ବହିବା ବନ୍ଦ କର।
ଏ ପୁଅ, ଏ ଲୁହର ମୂଲ୍ୟ ତ ବୁଝିପାରିବୁନି ରେ। ମାଟେ ସିନା ପିଲାମାନଙ୍କ ପାଇଁ ଭୋ ଭୋ ହେଇ କାନ୍ଦେ, ହେଲେ ବାପ ତା ପିଲାମାନଙ୍କ ପାଇଁ ସେ ଛାତି ଭିତରେ ଗୁମୁରି ଗୁମୁରି କାନ୍ଦେ।
ମୁଁ ବୁଝୁଛି ବାପା ତମ କଥା।
ଏ କାନ୍ଦ କେହି କେବେ ଦେଖିପାରନ୍ତିନି କି କେହି କେବେ ଶୁଣି ପାରନ୍ତିନି ରେ।
ବାପା, କାହାକୁ ଦେଖୁଛ ତମେ?
ଏ ବାବା, ପାଖକୁ ଟିକେ ଆଇଲୁ ବାବା। ଆରେ ବାବା, ପାଖରେ ପଇସା ନଥିଲା।
ପଇସା କଣ ହବ ବାପା?
ଆମର ଯୋଉ ବାବୁଲି ବାବୁ ନୁହଁ, ବାବୁଲି ବାବୁ କହିକି ଗୁରୁମାଠୁ ଟଙ୍କା 100 ଧାର ଆଣିଛି ରେ। ପ୍ୟାଣ୍ଟ ସାର୍ଟ ଆଣିବାକୁ ପଇସା ହେଲାନି। ଏ ବାପା, ଗାମୁଛା ଖଣ୍ଡେ ଆଣିଛି, ଏଇଟାକୁ ନେଇ କାନ୍ଧରେ ପକେଇ ଠାକୁରାଣୀକି ମୁଣ୍ଡିଆ ମାରିଦେ। ନେ। ଏ ମା,
ବାପା, ଗାମୁଛା।
ଇଏ କୁଆଡ଼େ ବାପା? ପୁରା ଜନ୍ମଦିନରେ ତୁମେ ଗାମୁଛା ଆଣିଛ ପିନ୍ଧିବାକୁ। ଏ ଗାମୁଛାକୁ ମୁଁ ଏବେ ଚିରିବି।
ନାଇଁ ଶୋଭା।
ଆଉ ଘର ପୋଛିବି।
ବୋଉ,
ଦରକାର ପଡ଼ିଲେ ବାଥରୁମର ଫ୍ଲସ୍ ଅଫ୍ କରିବି।
ଶୋଭା।
ଗାମୁଛାକୁ ମୁଁ ଏଠି ନଷ୍ଟ
ବୋଉ, ମୁଁ ଗାଁକୁ ଯାଇକି ଗୁରୁମାଠୁ ଧାର ଆଣିଛି ପଇସା। ବୋଉ, ବୋଉ, ବାବୁଲି ବାବୁ ଗୋଡ଼ ତଳ ହାତ।
ଶୋଭା, ମୋ ବାପା ସ୍ୱାମୀ ଜଗନ୍ନାଥ ସାଜି ଖଣ୍ଡେ ଗାମୁଛା ଆଣିଥିଲେ ମୋ ଜନ୍ମଦିନରେ ସତ୍ୟନାରାୟଣ ପୂଜା ହେବା ପାଇଁ।
ହଁ।
ତମେ ସେ ଗାମୁଛାଟାକୁ ପାଦରେ କାହିଁ ଦଳିଦେଲ?
ଦଳିଦେଲି, କଣ ହେଲା ସେଠୁ?
ଓଡ଼ିଆ ଘରର ପରମ୍ପରାକୁ ଭୁଲି ଯାଇ ଗୁରୁଜନ ମାନଙ୍କୁ ତମେ ଯୋଉ ବେସମ୍ମାନ କରୁଛ, ତମେ ତାର ଉଚିତ ଶାସ୍ତି ପାଇବା ଦରକାର।
ଗୁରୁଜନ? ତମେ ମୋର କଣ କରିବ?
କଣ କରିବି?
କଣ କରିବ?
ଆବେ ମୁଁ ମେଘା, ମୁଁ ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଆଉ ଚାଲିଲେ ମାଟି ଯାଏ ଦୋହଲି। ବେ ଏଇ, ବେ ତୋର ଏତେ ଅମୂଲଖିଆ ତାକତ, ତୁ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇ?
ଏ ଧରମ ଭଉଣୀ ନା ଚୋପା।
ଅବେ ଧରମ ଭଉଣୀ। ବେ ଯେତେବେଳେ ଲୋକମାନେ ତୋତେ ରାସ୍ତାଘାଟରେ ବେଜ୍ଜିତ କରୁଥିଲେ, ତୋ ବେକରେ ଗାମୁଛା ପକେଇ ତୋତେ ଘୋଷାରୁଥିଲେ, ସେତେବେଳେ ତୋର ସ୍ତ୍ରୀ ମୋ ହାତରେ ରାକ୍ଷୀ ବାନ୍ଧି ମୋତେ ଧରମ ଭାଇ କରୁଛି। ଆଉ ସେଇଥିପାଇଁ ମୁଁ ପୁଳା ପୁଳା ଟଙ୍କା ଫୋପାଡ଼ି ତୋ ଇଜ୍ଜତ ବଞ୍ଚେଇଛି ବେ।
ଓ ବାବୁ, ତମେ ଆମ ପାଇଁ ଏତେ କରିଛ।
ଆଁ?
ହଁ, ନାଇଁ ବାବା, ୟାର ଟଙ୍କା ଦେବାର ଉଦ୍ଦେଶ୍ୟ ଥିଲା ଅଲଗା। ତମେ ଜାଣିନ ଆଜିକାଲି ଧରମ ଭାଇ ଭଉଣୀଙ୍କର ସମ୍ପର୍କଟା ସ୍ନେହରୁ ଦେହ ପର୍ଯ୍ୟନ୍ତ ଲମ୍ବିଗଲାଣି। ଆଉ ତାର ସ୍ପଷ୍ଟ ଚିତ୍ର ହଉଛନ୍ତି ଏଇ ଅଭଦ୍ର ଦିଟା।
ପ୍ରଭୁ, କନ୍ଦେଇଦେଲ ଆଁ?
ଦେଖୁଛ ଭାଇ, ତମର ମୋର ସମ୍ପର୍କ ଭିତରେ ଏମାନେ କେମିତି ବିଷ ଭରୁଛନ୍ତି। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ତମ ସହ ତମ ଘର ରହି ଭାଇ, ମୁଁ ଜମା ରହିବିନି, ଜମା ବି ନୁହଁ।
କଣ କହିଲ? ଆମେ ତମକୁ ନିର୍ଯାତନା ଦଉଛୁ?
ହଁ ବେ, ନିର୍ଯାତନା ଦଉଛ, ଯୋଉଟା ଆସୁ ଆସୁ ନିଜ ଆଖିରେ ଦେଖିଲି, ପୁଣି ପଚାରୁଛ କଣ ବେ?
ଏ ବାବୁ, ବାବୁ, ପିଲା ଲୋକ ଯଦି ଭୁଲରେ କଣ କଥାବାର୍ତ୍ତା କରିଛି, ଟିକେ କଥାଟା ଶାନ୍ତ ହେଇଯାଅ, ଟିକେ ଏଇଠି ବୁଝାବୁଝି କରିଦିଅ, ବାହାରୁ କଥାଟା ନିଅନି, କଥାଟା ବଢାଅନି ମୋ ବାବା।
ମଉସା, ଆପଣ କହୁଛନ୍ତି ଗୋଟେ ନିଜ ଲୋକଟା ମୋର ଏଇଠିକି ଲାଗିଲା ଆପଣଙ୍କ କଥା।
ବାବା।
ଆଉ ଆପଣ କହୁଛନ୍ତି ଆପଣଙ୍କ କଥା ମୁଁ ରଖିବିନି, ଆଉ କଣ? ଆଉ ଏଇଟା ଏଭଳି କଥାବାର୍ତ୍ତା କରୁଛେ? ହଁ ନାଇଁ, ଦେଖନ୍ତୁ ଦେଖନ୍ତୁ ମଉସା, ମୁଁ ବିଚାର କରୁଛି କି ନାହିଁ, ମୁଁ ଜଣେ ବିଚାରକ କି ନାହିଁ ଆପଣ ଦେଖନ୍ତୁ, ମୁଁ କଣ କରୁଛି ଦେଖନ୍ତୁ।
ପିଲା ଲୋକ କଣ କରିବ?
ଆଉ ଏ ଶୋଭା।
ଭାଇ।
ଆରେ ତୁ ପିତାମହ ଭୀଷ୍ମଙ୍କ ପରି ଶ୍ୱଶୁର, ଅର୍ଜୁନଙ୍କ ପରି ସ୍ୱାମୀ ପାଇ ଏ ମନ୍ଦିର ରୂପୀ ଘରେ ଉଦଣ୍ଡି ନୃତ୍ୟ କରୁଛୁ।
ନାଇଁ ଭାଇ।
ଆରେ ସେମାନଙ୍କୁ କଥା ଅକଥା କହୁଛୁ।
ଭାଇ ନା।
ମୁଁ ତୋତେ ଆଜି ଭଲ ଭାବରେ ଟ୍ୟୁସନ କରିଦେଇଯିବି, ଯେମିତି ପାଠଟା ତୋର ସବୁଦିନ ପାଇଁ ମନେ ରହିବ। ଏଇ, ବଦମାସି କାଇଁ କରୁଛୁ ବେ?
ଭାଇ ଦେଖ, ମୁଁ କଣ କହୁଛି, ସେ ମିଛ କହୁଛନ୍ତି ଭାଇ, ଶୁଣ।
ମେଘା ବାବୁ, ମେଘା, ମୋ ବାବାଟା ପରା, ଟିକେ କଥା ଶୁଣ ବାବା, ମୋ କଥା ଟିକେ ଶୁଣ ବାବା। ପିଲା ଲୋକ, ତାର କିଛି ଭୁଲ ଥିଲା, ଆମର ବି ଭୁଲ ଅଛି।
ମଉସା, ଏ ଓଲି ଗାଈ, ଏଟାକୁ ସାବାଡ଼ ନ କଲେ ଏଟା ଗୋଠ ଛଡା ହେଇ ଘର ଲୋକମାନଙ୍କୁ ଲାତ ମାରିବ।
ବାବା।
ମୁଁ ଏଇଟାକୁ ବାଟେଇବି ମାନେ ବାଟେଇବି।
ହେଇ, ତମେ ମୋ ସ୍ୱାମୀ ନା ଆଉ କଣ?
ସ୍ୱାମୀ?
ମୁଁ ମାଡ଼ ଖାଉଛି ଆଉ ତମେ ଏଠି ଦେଖୁଛ। ଦେଖ, ମୋର ଭୁଲ ହେଇଛି, ଏମିତି ଭୁଲ ମୁଁ କେବେ କରିବିନି। ମତେ ଥରକ ପାଇଁ କ୍ଷମା କର ଜୀବନ, ମରିଯିବି ମୁଁ।
ମହାଭାରତ ଚାଲିଛି, ବେଲାଲସନ ଚୁପ୍ ରହିବା ଉଚିତ। ତା ଛଡା ଘରରେ ଶୁଭ କାର୍ଯ୍ୟରେ ଶଳା ମହୋଦୟଙ୍କୁ ଡିଷ୍ଟର୍ବ କରିବା ଆଦୌ ଠିକ ହବନି।
ନାଇଁ ଜୀବନ,
ଚାଲୁ।
ହଁ।
ଚାଲ ଚାଲ ଚାଲ।
ବାପା, ମୋର ଭୁଲ ହେଇଛି ବାପା, ମତେ ଆପଣ ବଞ୍ଚାନ୍ତୁ, ନହେଲେ ମୁଁ ମରିଯିବି ବାପା, ମୁଁ ମରିଯିବି, ମାଡ଼ ଖାଇକି ମରିଯିବି। ମତେ ବଞ୍ଚାନ୍ତୁ।
ମାରେ। ଆରେ ମା, ବିବେକ ତ କହୁଛି ତୋତେ ବଞ୍ଚେଇବାକୁ।
ବାପା।
ହେଲେ ତୁ ଯୋଉ ମୋ ଘର ମଝିରେ ପାଚେରୀ ଉଠେଇଛୁ, ତେଣୁ ତୋର ଶାସ୍ତି ପାଇବାଟା ନିହାତି ଦରକାର।
ବାସ୍ ବାସ୍ ବାସ୍। ମୁଁ ଆଜି ତା
ମେଘା ବାବୁ।
ଆଜ୍ଞା ମଉସା।
ବାବା, ପିଲା ଲୋକ, ମୋରି ପିଲାଟା ଯଦି କିଛି ଭୁଲ କରିଛି, ଢେର ମାଡ଼ ଖାଇଲାଣି, ଆଉ ତାକୁ ମାରଧର କରନି ମୋ ବାବା।
ହେଲେ ମଉସା, ଆପଣ କହିବେ, ଆପଣଙ୍କ କଥା ପୁଣି ମୁଁ ରଖିବିନି ମଉସା, ରଖିବିନି।
ବାବା।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ମଉସା, ଯାଆନ୍ତୁ ଯାଆନ୍ତୁ, ବାସ୍ ବାସ୍। ଅନେଇଲୁ, କେବଳ ମଉସା କହୁଛନ୍ତି ବୋଲି ତମେ ଛାଡ଼ିଦେଲି, ବୁଝିଲୁ? ତା ନହେଲେ କୁକୁଡ଼ା ବେକକୁ ମୋଡ଼ିଲା ଭଳିଆ ତୋ ବେକଟାକୁ ମୁଡ଼ିକିରି। ବେ ହେଇ ବେ, ଇଏ ମଫସଲ ଗାଁରେ ତୁ ସେ ଟାଉନିଆ ଲେଡି ଭଳିଆ କଣ ଲୁଗା ପିନ୍ଧିଛୁ ବେ? ଆଁ? ଏ ଚିର୍, ତୁ ଚିରା ଲୁଗା ପିନ୍ଧିବା ଦରକାର।
ନାଇଁ ଭାଇ।
ଚିର୍ ବେ।
ଜୀବନ।
ହଁ ବାବା, କି ବାସନା ବେ! ଇଏ ବାସନା ତେଲ ତୁ କୋଉଠୁ ପାଇଲୁ?
ଜୀବନ ସିଏ।
ଚୋଟିକୁ ବଢିଆ ରକମ ସାଇଜ କରି ଖୋଲ।
ନାଇଁ ଭାଇ।
ଚୋଟି ଖୋଲ, ତୋ ଚୋଟି ମୁକୁଳା ରହିବ।
ଜୀବନ।
କୋଉଦିନ ସେ ଚୋଟିରେ ତେଲ ବି ଲଗେଇବୁ।
ନାଇଁ ଭାଇ, ଭାଇ ଶୁଣ।
ବନ୍ଦ କର। ଏବେ ଯେମିତି କାନ୍ଦୁ, ମୋ ସାଙ୍ଗରେ ଥାନାକୁ ଯିବୁ, ପୋଲିସ ସାମ୍ନାରେ କାନ୍ଦି କାନ୍ଦି ଗଡ଼ିଯିବୁ, କହିବେ ବାପ ପୁଅ ମୋତେ ମାରି ଦେଇଥାନ୍ତେ, ମୋ ଧରମ ଭାଇ ଆସି ମୋତେ ବଞ୍ଚେଇ ଦେଲା। ବାସ୍। ଆଉ ପ୍ରମାଣ ହଉଛି ତୋ ଦେହରେ ମାଡ଼ର ଦାଗ। ଏଇ, ତୋତେ କାଟିଲା ନା ଲୋ?
କାଟୁଥିଲା ଯେ, ହେଲେ ଥାନାକୁ ଯିବା କଥା ଶୁଣି ମୋ ଦେହରେ ସବୁ ଦରଜ କମିଗଲା।
ବାସ୍ ବାସ୍, ଥାନାକୁ ଯିବୁ, ଏ ବାପ ପୁଅ ନାଁରେ ଫେରାଦ ଦବୁ, ବାପ ପୁଅ ନିର୍ଘାତ ମାଡ଼ ଖାଇବେ, ତାପରେ ତୋତେ ମାରିଥିବା ମାଡ଼ର ମୁଁ ଯାଇ ରିଟର୍ନ ପାଇବି, ହେଲା?
ଏ ମେଘା ବାବୁ, କାହିଁକି ଆମ ଉପରେ ଦାଉ ସାଜୁଛ? କି ଦୋଷ ଆମେ ତମର କରିଛୁ ବାବା?
ଏ ବୁଢା, ଦୋଷ ତୋ କରିନୁ, ଦୋଷ କରିଛି ତୋର ସେ ବର୍ଜା ଝିଅ।
ଓ ଝିଅ?
ମୋ ସହିତ ଛଳନା କରି ମୋ ଘରକୁ ଯାଇ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ଧରି ପଳେଇ ଆସିଛି।
ଫାଇଲ?
ଏ ଫାଇଲଟା ମୁଁ ନ ପାଇଲେ ତମ ଘରଟାକୁ ମୁଁ ଧ୍ୱଂସ କରିଦେବି ବେ।
ନାଇଁ, ମୋ ପା କେବେ ହେଲେ ସେମିତି କାମ କରିପାରିବନି।
ଏ ଆରମ୍ଭ ହେଇଯାଇଛି ଗାଁ ଆଉ ସହର ଭିତରେ ବାଘ ବଜାରୀର ଖେଳ। ସହରୀ ସଭ୍ୟତା ଗାଁରେ ଧସେଇ ପଶିବା ପାଇଁ ଆପ୍ରାଣ ଚେଷ୍ଟା କରୁଛି, ଆଉ ଦୁଃଖ ଭୋଗୁଛି ତମର ଏ ମଫସଲ ଗାଁ। ଖୁବ୍ ଶୀଘ୍ର ଏ ଶସ୍ୟ ଶ୍ୟାମଳା ପରିବେଶ ପାଲଟିଯିବ ଧୂଆଁ ଧୂସରିତ ପାନ୍ଥଶାଳା। ଉତ୍କଟ ଗାଡ଼ିମାନଙ୍କର କରାଳ ଶବ୍ଦ, କଂକ୍ରିଟ ଜଙ୍ଗଲର ଡହକ ତାପମାତ୍ରାରେ ସଡ଼ିବ ତମର ଏ ମଫସଲ ଗାଁ। ଆଉ ତମ ଭଳି ମଫସଲି ଲୋକମାନେ ଆମ ଭଳି ପୁଞ୍ଜିପତିମାନଙ୍କ ଭିଡ଼ ଭିତରେ ହଜିଯାଇ ନିଜର ସତ୍ତା ଖୋଜିବେ, ସତ୍ତା। ଆରେ ହେଇ, ମୁଁ ଏତେ ଗପୁଛି କଣ? ଆରେ ବାପ ପୁଅ ଦିଟାକୁ ମତେ ଜେଲର ଅନ୍ଧାରୀ ସେଲ୍ ଭିତରକୁ ପଠେଇବାର ଅଛି। କୁହ, ମୋ ଭଉଣୀକୁ ଦେଇଥିବା ନିର୍ଯାତନା ଆଉ ତମ ଝିଅ ଚୋରି କରିଥିବା ଫାଇଲର ଦଣ୍ଡ ତମେ ଏଇଠି ଭୋଗିବ ନା ଥାନାକୁ ଯିବ? କୁହ।
ମେଘା ବାବୁ, ଆମ 14 ପୁରୁଷ କି ଥାନା ବାରଣ୍ଡା ଆମେ ଦେଖିନୁ ବାବା। ମୁଁ ତମକୁ ହାତ ଯୋଡୁଛି, ଯଦି ବୁଢା ବାପ ପୁଅ ଭୁଲ କରୁଛୁ, ତାହେଲେ କଥାରେ ଏଇଠି ଆପୋଷ ମିଳାମିଶା କରିଦିଅ।
ଭାରି ନିର୍ଯାତନା, ଭାରି କଡ଼ା ଦଫା। କୁହ, ଦଣ୍ଡ ଏଇଠି ମୋ ହାତରୁ ନବ ନା ଥାନାକୁ ଯିବ, କୁହ?
ହେଲେ କି ଦଣ୍ଡ ଦବ ଆମକୁ ତମେ?
ଥାନାକୁ ନଗଲେ ବାପ ପୁଅ ଏଇଠି ମୋ ହାତରୁ 100 ପାହାର ଲେଖାଏ ଖାଇବ।
ମେଘା।
ତା ନହେଲେ ବୁଢାର ରୋମାନ୍ସ ଫଟୋ ମୁଁ ସିଧା ମାର୍କେଟକୁ।
ହଁ, ନାଇଁ ମେଘା।
ଡିସିସନ ନିଅ, ଡିସିସନ ନିଅ, ମୋ ହାତରୁ ମାଡ଼ ଖାଇବ ନା ଥାନାକୁ ଯିବ, ବାସ୍।
ଏ ମେଘା ବାବୁ, ମେଘା ବାବୁ, 100 ପାହାର କାହିଁକି? ଏ ବୁଢାଟା ପିଠି ଦେଖେଇ ଦଉଛି 1000 ପାହାର ପିଠି। ହେଲେ ଘରର ଇଜ୍ଜତ ନେଇ ବାହାରେ ନିଲାମ କରିନି ବାବା।
ନାଇଁ ମେଘା, ମୋ ବାପା ବୁଢା ମଣିଷ। ଆରେ ମୁଁ ତ ଗାଁ ପିଲା, ମୋ ଭଳି ଗାଁ ପିଲାମାନେ ତମ ଭଳି ପୁଞ୍ଜିପତି ମାନଙ୍କ ପାଖରୁ ମାଡ଼ ଖାଇବା ଆମର ହକ୍।
ଆରେ ମତେ ମାର।
ଆରେ ଭୁଲ ଥାଉ କି ନଥାଉ, ମାର ମତେ, ଆରେ ମାର ମେଘା, ମାର ମତେ।
ମତେ
ସମୟ ଏମିତି ହେଇଛି କାଳ, ଉଜୁଡ଼ି ଗଲା ମୋ ସଂସାର ଖେଳ। ଓ ସମୟ ଏମିତି ହେଇଛି କାଳ, ଉଜୁଡ଼ି ଗଲା ମୋ ସଂସାର ଖେଳ। କିଏ ଦୁଃଖ ଦେଇ ହୁଏ ଖୁସି, କିଏ ବିନା ଦୋଷେ ପାଏ ଫାଶୀ। କିଏ ଦୁଃଖ ଦେଇ ହୁଏ ଖୁସି, କିଏ ବିନା।
ପାଏ ଫାଶୀ। ହାୟ ରେ ବିଧାତା, କାହିଁକି କରୁଛୁ ଏମିତି ହଟ ହଟ? ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା।
ନାଇଁ, ମୁଁ କହୁଛି ସେ ଭଦ୍ର ମହିଳା ଏ ଘରେ ରହିପାରିବନି।
କାହିଁକି ରହିପାରିବନି? ବାପା ତାଙ୍କୁ ଏ ଘରେ ବୋହୂର ସ୍ୱୀକୃତି ଦେଇ ସାରିଛନ୍ତି, ବିରୋଧ କରିବାକୁ ତୁ କିଏ?
ଆଚ୍ଛା ଭାଇ, ସିଏ ଯଦି ତମ ସ୍ତ୍ରୀ, କାଇଁ ଗୋଟାଏ ରୁମ୍ରେ ତମେ ତ କେବେ ଏକାଠି ରହୁନ, ସ୍ୱାମୀ ସ୍ତ୍ରୀ ଭଳି କେବେ ମନ ଖୋଲି କଥା ବି ହଉନ।
ନାଇଁ, ଏକଥା ପଚାରିବାକୁ ତୁ କିଏ? ତା ଛଡ଼ା ତୋର ସେ ବାଜ୍ୟ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ତମେ ସିନା ମୋ ପ୍ରଶ୍ନର ଉତ୍ତର ଦେଇପାରିବନି, ହେଲେ ଗାଁ ଲୋକମାନେ କହୁଛନ୍ତି ଗଙ୍ଗାଧରର ପୁଅ ଗୋଟେ ବାର ବୁଲିକି ଆଣି ଘରେ ରଖି।
ସ୍ୱାଧୀନ, କଥା କହିବାର ସୀମା ତୁ ଟପି ଯାଉଛୁ। ବାପାଙ୍କ କହିବା ଅନୁସାରେ ସେ ତ ବଡ଼ ଭାଉଜ, ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖ।
ଠିକ ଅଛି, ତମେ ଯୋଉଦିନ ତାକୁ ସ୍ତ୍ରୀ ବୋଲି ମାନି ନେବ, ଠିକ ସେଇଦିନ ମୁଁ ତାକୁ ଭାଉଜ ବୋଲି ମାନି ନେବି, କିନ୍ତୁ ତା ପୂର୍ବରୁ ନୁହଁ। ବାପା ଆସିଲେ ମୁଁ ତାଙ୍କୁ ସଫା ସଫା କହିଦେବି ମୋ ପ୍ରପର୍ଟି ମୋତେ ଦେଇଦିଅ, ତା ନହେଲେ ସେ ଭିକାରୀ ଛୁଆଟା ନହେଲେ କେତେବେଳେ ସେ ପ୍ରପର୍ଟି will କରିନଦେବେ, ସେ କଥାଟା କିଏ କହିବ?
ଠିକ ଅଛି, ବାପା ଆସନ୍ତୁ, ବାପାଙ୍କୁ ତୋର କିଛି କହିବା ଦରକାର ନାହିଁ। ମୁଁ ବାପାଙ୍କୁ କହିବି ସବୁ ପ୍ରପର୍ଟି ସେ ତୋ ନାଁରେ ୱିଲ୍ କରିଦେବେ। ମୋର ପ୍ରପର୍ଟି ଦରକାର ନାହିଁ ରେ, ମୋର ତୁ ଦରକାର। ତୁ ମୋ ପାଖରେ ଥିଲେ ମତେ ଲାଗିବ ମୋ ଲକ୍ଷ୍ମଣ ମୋ ପାଖରେ ଅଛି।
ଠିକ ଅଛି, ତମେ ଯଦି ମୋ ପାଇଁ ରାମଚନ୍ଦ୍ର, ତାହେଲେ ମେଘାକୁ ଏଠି ବାରୁଦ କାରଖାନା କରିବା ପାଇଁ ବିରୋଧ କରୁଛ କ'ଣ ପାଇଁ?
ଆରେ ଏଇଥିପାଇଁ ବିରୋଧ କରୁଛି, ସେ ଗୋଟେ କ୍ରିମିନାଲ, ତା ସହିତ ମିଶି ଆମେ ବିଜନେସ୍ କଲେ ଆମେ କ୍ରିମିନାଲ କେସ୍ରେ ଆରେଷ୍ଟ ହବା।
ଓ ବୁଝିଗଲି, ଏଇଟା ହଉଛି ତମ ମାନଙ୍କର ଗୋଟେ ବାହାନା।
ସ୍ୱାଧୀନ,
ମୁଁ କହୁଛି ସେ ସ୍ତ୍ରୀ ଲୋକ ଘରୁ ଯିବ, ଏ ସମ୍ପତ୍ତି ଦି ଭାଗ ହବ, ଆଉ ମେଘା ଏଠି ବାରୁଦ କାରଖାନା କରିବ, ଆଉ ତା ନହେଲେ କୋର୍ଟର କାଠଗଡ଼ାରେ ଗୋଟେ ପାଖରେ ତମେ ଆଉ ଅନ୍ୟ ପାଖରେ ମୁଁ ଠିଆ ହେଇଥିବି, କେବଳ ମୋ ନ୍ୟାଯ୍ୟ ଦାବି ପାଇଁ।
ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ଆମ ଭାଇ ଭାଇ ଝଗଡ଼ା ଭିତରକୁ ତମେ ପଶି ଆସୁଥିଲ କଣ ପାଇଁ?
ଏ ଘରେ କିଛି ଦିନ ରହି ଏ ଘର ଲୁଣ ଖାଇଛି ଯେତେବେଳେ, ଏ ଘରେ ମୋ ପାଇଁ ଅଶାନ୍ତି ସୃଷ୍ଟି ହେବା କଥା ମୁଁ ସହିବି କେମିତି?
ଥାଉ ଥାଉ, ଏତେ ନିଜର ହେଇ କଥା କହିବାକୁ ଚେଷ୍ଟା କରନି। ଏ ଘରର ଚାକରାଣୀ ହବାର ଯୋଗ୍ୟତା ତୋର ଅଛି?
ମୁଁ ବି କେବେ ମାଲିକାଣୀ ହେବା ପାଇଁ ଚେଷ୍ଟା କରୁନି, କାରଣ ନୀଳବନ ଶୃଗାଳ ଗପଟା ମନେ ରଖିଛି। ଆଉ ମୁଁ ଜାଣିଛି ମୋ ଅସଲ ପରିଚୟ ବାପା ଜାଣି ସାରିଲା ପରେ ଘୃଣାରେ ମୋତେ ଏ ଘରୁ ବାହାର କରିଦେବେ।
ତମ ଭଳି ରୂପଜୀବୀ ମାନଙ୍କୁ କେହି ଘୃଣା କରନ୍ତିନି, ବରଂ ନିଜର କରିବା ପାଇଁ ଚେଷ୍ଟା କରନ୍ତି।
ହେଇପାରେ ମୁଁ ଜଣେ ପର ମଣିଷ, ହେଇପାରେ ମୁଁ ଗୋଟେ ଚାକରାଣୀ, ହେଲେ ବାପାଙ୍କ ନିଷ୍ପତ୍ତି ଅନୁସାରେ ମୁଁ ତ ବଡ଼ ଭାଉଜ। ବଡ଼ ଭାଉଜକୁ ଓଡ଼ିଆ ଘରେ ମା ହୋଇ ପୂଜା କରନ୍ତି। ଅନ୍ତତଃ ତ ମୋ ପ୍ରତି ଏମିତି କଦର୍ଯ୍ୟ ବ୍ୟବହାର ଦେଖାଅନି।
ଥରେ ନୁହଁ, ହଜାର ଥର କହିବି, ତୁ ହଉଛୁ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ସ୍ୱାଧୀନ,
ଶରତ ବାବୁକୁ ମୋ ରାଣ, ତାଙ୍କୁ ଛାଡ଼ିଦିଅ ସରୋଜ, ତାଙ୍କୁ ଛାଡ଼ିଦିଅ।
ଠିକ ଅଛି, ଗୋଟେ ବାର ବୋଲି ପାଇଁ ତୁ ମତେ ଏମିତି ବ୍ୟବହାର ଦେଖେଇ ତ ୟାର ପ୍ରତିଶୋଧ ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି, କଡ଼ା ଗଣ୍ଡା କରି।
ସ୍ୱାଧୀନ,
ସ୍ୱାଧୀନ।
ସ୍ୱାଧୀନ, ଟିକେ ବୁଝିବାକୁ ଚେଷ୍ଟା କର ସ୍ୱାଧୀନ। ସ୍ୱାଧୀନ ଦେଖ, ସ୍ୱାଧୀନ, ମୋ କଥା ଥରେ ଶୁଣିଯାଅ ସ୍ୱାଧୀନ, ମୋ କଥା ଥରେ ଶୁଣିଯାଅ ସ୍ୱାଧୀନ। ଏଇ ମୋ ଭଳି ଗୋଟେ ପର ମଣିଷ ପାଇଁ ନିଜ ଭାଇ ଉପରକୁ କେମିତି ହାତ ଉଠେଇ ଦେଲ? ମୁଁ ତମର କିଏ?
ରକ୍ତ ସମ୍ପର୍କ ପରେ ଆଉ ଗୋଟେ ବଡ଼ ସମ୍ପର୍କ, ତା ନାଁ ହେଉଛି ପ୍ରେମ ଆଉ ଭଲ ପାଇବା। ମୋ ବାପାଙ୍କ ପାଇଁ ମୋ ଘରେ ତମେ ମୋ ସ୍ତ୍ରୀର ଅଭିନୟ କରୁଛ, ସେଇଥିପାଇଁ ତମ ପ୍ରତି ମୋ ଭଲ ପାଇବାଟା ବଢ଼ିଯାଇଛି। ୟାଠୁ ବଡ଼ ସମ୍ପର୍କ ଆଉ କଣ ହେଇଥାଇପାରେ?
ତମ ଭାଇଙ୍କ ମୁହଁରେ ଯେତେବେଳେ ବିଦ୍ରୋହର ସ୍ୱର ଉଠିଲାଣି, ୟା ପରେ ସମସ୍ତେ କହିବେ ତମେ କେତେ ଜଣଙ୍କ ମୁହଁକୁ ବନ୍ଦ କରିବ। ବରଂ ଭଲ ହବ ବାପା ଘରେ ନାହାନ୍ତି, ମତେ ଆଣି ମୋ ପୁଅକୁ ଦିଅ, ମୁଁ ମୋ ବାଟରେ ଚାଲିଯିବି।
ତମେ ଏ ଘର ଛାଡ଼ି ଚାଲିଗଲେ ମୋର କିଛି ଅସୁବିଧା ହେଇଯିବନି।
କିନ୍ତୁ ମୋ ବାପା ବଞ୍ଚି ପାରିବେନି। ତା ଛଡ଼ା ଏଇ କେଇଟା ଦିନ ଭିତରେ ମୁନା ସହିତ ମୁଁ ଏମିତି ଗୋଟେ ସମ୍ପର୍କରେ ବାନ୍ଧି ହେଇଗଲିଣି ଯେ ଗୋଟାଏ ମୁହୂର୍ତ୍ତ ମୁନାକୁ ନ ଦେଖିଲେ ମୋତେ ବି ଭଲ ଲାଗିବନି। ତମକୁ ମୋର ଆଣ, ଏ ଘର ଛାଡ଼ି ଚାଲିଯିବା କଥା କେବେ ବି ତୁଣ୍ଡରେ ଧରିବନି।
କାହିଁକି ମୋତେ ମାୟା ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରୁଛ? କାହିଁକି ମୋ ଅତୀତକୁ ପଚାରି ବୁଝୁନ? ମୋ ଅତୀତକୁ ଜାଣି ସାରିଲା ପରେ ତମେ ମୋତେ ଘୃଣା କରିବ।
ସେଦିନ କହିଥିଲି ଆଉ ଆଜି ବି କହୁଛି, ତମ ଚାଲିଚଳଣି, କଥାବାର୍ତ୍ତା, ତମ ସଂସ୍କାର ଭିତରେ ତମ ଅତୀତ ନିଶ୍ଚୟ ଫିକା ପଡ଼ିଯିବ, ନିଶ୍ଚୟ।
ଏ ସାଙ୍ଗ, ସାଙ୍ଗ।
ସାଙ୍ଗ? ଆରେ ତୁ ହଠାତ୍ ଆମ ଘରେ କ'ଣ ହେଇଛି?
ଭଲ ହେଲା ତୁ ଘରେ ଅଛୁ।
ତୁ ଟେନସନ ଥିଲା ଭଳି ଲାଗୁଛି, କ'ଣ ହେଇଛି?
ପୋଲିସ ରେକର୍ଡ କହୁଛି ତମ ଘରେ ଜଣେ ମହିଳା ଆତ୍ମଗୋପନ କରିଛି। ଓ, ତମେ ତାହେଲେ ସେଇ ମହିଳା ଯିଏ ଏଠି ଆସି ଅଭିନୟ କରିବା ଆରମ୍ଭ କରିଦେଇଛି?
ନାଇଁ ନାଇଁ ରୋହିତ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ସାର୍। ସାର୍, ମୁଁ ଅଭିନୟ କରୁନି। ସମୟ ଆଉ ପରିସ୍ଥିତି ମୋତେ ଅଭିନେତ୍ରୀ ସଜେଇ ଦେଇଛି। ରଙ୍ଗ ପାଉଡର ବୋଳି ମଞ୍ଚରେ ସିନା ଅଭିନେତ୍ରୀ ଅଭିନୟ କରେ, ହେଲେ ଆପଣଙ୍କ ଭଳି ବାବୁମାନେ ମୋତେ ଅଭିନୟ କରିବା ପାଇଁ ବାଧ୍ୟ କରୁଛନ୍ତି।
ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନା ମୁଁ କହିପାରିବିନି, ହେଲେ ଜେଲ୍ ଭିତରେ ରହିଲେ ତମ ରଙ୍ଗୀନ ଚେହେରାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ବହୁତ ହେଇଗଲା ଅଭିନୟ, ଚାଲ ମୋ ଥାନାକୁ।
ମୋର ଅପରାଧ କଣ?
ଅପରାଧ, ତମେ ମେଘାକୁ ଠକିଛ, ତାର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି କରିଛ, ଆଉ ତା ଲକର ଭାଙ୍ଗି ନଗଦ ଟଙ୍କା ଆଉ ସୁନାଗହଣା ନେଇ ଆସିଛ।
ନାଇଁ, ମିଛ କଥା। ଆମ ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ମେଘା ଏମିତି ଗୋଟେ ନାଟକ କରୁଛି।
ନାଟକ ମେଘା କରୁଛି ତୁ କରୁଛୁ ମୁଁ ଜାଣିବି କେମିତି?
ଆବେ ସାଙ୍ଗ, ଗୋଟେ ଚରିତ୍ରର ଲମ୍ପଟ କଥାକୁ ବିଶ୍ୱାସ କରି ତୋ ସାଙ୍ଗକୁ ତୁ ଭୁଲ ବୁଝୁଛୁ।
ଭୁଲ ଠିକର ହିସାବ ଆଇନ କରିବ, ମତେ ମୋ କାମ କରିବାକୁ ଦେ। ଇଏ ମେଘାର ସ୍ତ୍ରୀ ବୋଲି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
କି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ? Wait madam, wait. କଣ ଏ ଫଟୋକୁ ତମେ ଅସ୍ୱୀକାର କରିପାରିବ? ତମେ କହିପାରିବ ତମେ ମେଘାର ସ୍ତ୍ରୀ ନୁହଁ ବୋଲି? କୁହ।
ସାର୍, କାଲି ସକାଳେ ଯଦି ଆପଣଙ୍କ ଫଟୋ ସହ ମୋ ଫଟୋକୁ ଯୋଡ଼ି ମୁଁ କୁହେ ଆପଣ ମୋ ସ୍ୱାମୀ ବୋଲି, ତାହେଲେ ଏକଥାକୁ ଆଇନ କ'ଣ ବିଶ୍ୱାସ କରିବ? ମୁଁ ଯଦି କହିବି ଆପଣ ମୋତେ ବଳାତ୍କାର କରି ଆଉ କାହାକୁ ବାହା ହେଇଛନ୍ତି, ତାହେଲେ ଏକଥାକୁ ଆଇନ କ'ଣ ବିଶ୍ୱାସ କରିବ?
ଓ ବକବାସ ବନ୍ଦ କର।
କାହିଁକି ସେ ବନ୍ଦ କରିବେ? ସେ ତ କିଛି ଭୁଲ କହୁନାହାନ୍ତି। ଆଜିର କମ୍ପ୍ୟୁଟର ଯୁଗରେ ସବୁ କିଛି ସମ୍ଭବ ହୋଇପାରେ। ଜଣେ ଅନ୍ୟ ଜଣକୁ ବଦନାମ କରିବା ପାଇଁ ଆଉ ଜଣଙ୍କର ସାହାରା ବି ନେଇପାରିଥାଏ।
ଆଚ୍ଛା, ତୁ ଯଦି କହୁଛୁ ମେଘାର ଅଭିଯୋଗ ମିଥ୍ୟା ବୋଲି, ତାହେଲେ ତମେ କୁହ ମ୍ୟାଡ଼ାମ, ମୋ ଭାଇ ତମ ମଥା ସିନ୍ଦୁର ପିନ୍ଧି ନଥିଲେ? ମୋ ଭାଇକି ବାହା ହେବା ଆଗରୁ ତମେ ସେ ମେଘା ପିଲାର ମା ହେଇନଥିଲ? କୁହ।
ଥରେ ନୁହଁ, ହଜାର ଥର କହିବି, ମୋର ମେଘା ସହ କିଛି ସମ୍ପର୍କ ନଥିଲା, ନଥିଲା, ନଥିଲା।
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ତମେ ସେ ମେଘାର ସ୍ତ୍ରୀ ବୋଲି। ଚାଲ ମୋ ସ୍ଥାନକୁ ଚାଲ।
ଏ ସାଙ୍ଗ, ପୋଲିସ କାଇଦାରେ ଯୁକ୍ତି କରି ତୁ ମୋ ସ୍ତ୍ରୀକୁ ପର ସ୍ତ୍ରୀ ସଜେଇ ଦେ ନା। ମୁଁ କହୁଛି ସେ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ। ପ୍ରମାଣ ଚାହୁଁଛୁ ତ? ଠିକ ଅଛି, ତୋ ଆଖି ଆଗରେ ଦେଖିନେ।
ପ୍ରମାଣ ତ ପାଇଗଲି ସାଙ୍ଗ, ହେଲେ ମୁଁ ବୁଝିପାରୁନି, ତୁ ଦିନେ କହୁଥିଲୁ ତୋ ସ୍ତ୍ରୀ ତୋତେ ଉପନ୍ୟାସର କାହାଣୀ ଶୁଣି ଚାଲିଗଲା, ହେଲେ ଇଏ କୋଉ ଉପନ୍ୟାସର ନାୟିକା? ମତେ ସନ୍ଦେହ ହଉଛି। ମନେ ରଖ ସାଙ୍ଗ, ନଦୀ, ନାରୀ, ନିଆଁ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ। ଆଉ ଗୋଟେ କଥା ଶୁଣୁ, ଏଇ କେସ୍ ମୁଁ ଏତେ ଶୀଘ୍ର ସାରୁନି। ମୁଁ ପୁଣି ଥରେ ଆସିପାରେ ଆଉ ତତେ ଡିଷ୍ଟର୍ବ ବି କରିପାରେ। ଡିଷ୍ଟର୍ବ।
ବାଃ, ବାସ୍ର ଦାତା, ବାଡ଼ ହେଇ ଶେଷରେ ଫସଲ ଖାଇଲ।
ଦେଖ, କେବଳ ପୋଲିସ ପାଖରୁ ତମକୁ ବଞ୍ଚେଇବା ପାଇଁ ମୁଁ ଏମିତି ଗୋଟେ ନାଟକ କରିଦେଇଛି।
ବନ୍ଦ କରନ୍ତୁ।
ତମ ଭଳି ପୁରୁଷମାନେ ନାରୀର ମନକୁ ଜିତିବା ପାଇଁ ନାଟକ କରନ୍ତି, ଏମିତି ନାଟକ କରି ନାରୀର ସର୍ବନାଶ କରିବାକୁ ଚେଷ୍ଟା କରନ୍ତି।
ଓ, ବନ୍ଦ କର, ବନ୍ଦ କର କହୁଛି। କେବଳ ମୋ ବାପାଙ୍କ ପାଇଁ ଆଉ ସେ ଅବୋଧ ଶିଶୁଟି ପାଇଁ ମୁଁ ଏମିତି କରିବାକୁ ବାଧ୍ୟ ହେଇଛି।
ଜଣେ ପରପୁରୁଷ ଆଗରେ ତମେ ତ ମତେ କଳଙ୍କିନୀ ସଜେଇ ଦେଇ ସାରିଲଣି। ତମେ ନିଜେ କୁହ, ମୁଁ ତମକୁ ରାମଚନ୍ଦ୍ର ଆସନରେ ବସେଇ ପୂଜା କରିବି ନା ରାକ୍ଷସ ରାବଣ କହିବି, ଧର୍ମରାଜ ଯୁଧିଷ୍ଠିର କହିବି ନା ଦୁର୍ଦ୍ଦଶ ଦୁଶାସନ ଆଖ୍ୟା ଦେବି? ଆଉ ଠିଆ ହେଲ କାହିଁକି? ଆସ, ମାନବରୁ ଦାନବ ସାଜ, ବନ୍ଧୁରୁ ବନ୍ଧୁକ ସାଜ। ଗୋଟାଏ ଚୁମ୍ବନ କାହିଁକି, ଚୁମ୍ବନର ବର୍ଷା କରିଦିଅ, ଦାଗ ରହିଯାଉ ଯୁଗ ଯୁଗକୁ। ଆସ କହୁଛି, ଆସ।
ତମ ଦେହଟା ଉପରେ ଯଦି ମୋର ଲୋଭ ଥାନ୍ତା, ମାସେରୁ ଅଧିକ ଦିନ ତମେ ଆମ ଘରେ ରହିଲଣି, କେବେ ଖରାପ ବ୍ୟବହାର କରିଛି? କେବେ ଖରାପ ଦୃଷ୍ଟିରେ ଦେଖିଛି? ଗୋଟେ କଅଁଳା ଛୁଆ ମା ଗର୍ଭରୁ ଭୂମିଷ୍ଠ ହେବା ପରେ ପ୍ରଥମେ ମା ଛାତିରୁ ଅମୃତ ଖାଇ ସେ ବଞ୍ଚିଥାଏ। ସେତେବେଳେ ସେ ମା ମନରେ ଟିକେ ବି ଖରାପ ଧାରଣା ନଥାଏ। ସେଇ ମାଟା ସମ୍ପୂର୍ଣ୍ଣ ଭାବରେ ତା ସ୍ୱାମୀ କଥା ଭୁଲି ଯାଇଥାଏ। ଠିକ ସେମିତି ମୁଁ ଯଦି ତମର ଗୋଟେ କଅଁଳା ଛୁଆ ହେଇ ତମ କପାଳରେ ଗୋଟେ ଚୁମ୍ମା ଦେଇ ଦେଇଛି, ତମେ କଣ ତମ ପୁଅ କି ଭାଇ ଭାବି ମତେ କୋଳେଇ ନବନି ମା? ମତେ କୋଳେଇ ନିଅ ମା, ମତେ କୋଳେଇ ନିଅ। ତା ନହେଲେ ମୋ ତଣ୍ଟି ଚିପି ତମେ ମତେ ମାରିଦିଅ, ମାରିଦିଅ ମୋ ତଣ୍ଟି ଚିପି।
ଜୀବନ ଏମିତି ନେଇଛି ମୋଡ଼, ଭାଙ୍ଗିଦେଲା ମନ ଅଦିନ ଝଡ଼। ଓ ଜୀବନ ଏମିତି ନେଇଛି ମୋଡ଼, ଭାଙ୍ଗିଦେଲା ମନ ଅଦିନ ଝଡ଼।